ଆଜି ସରଗରମ ରହିବ ବିଧାନସଭା। କଂଗ୍ରେସ ପୋଲିସ ଖଣ୍ଡଯୁଦ୍ଧ ନେଇ ହୋଇପାରେ ହୁଲୁସ୍ତୁଲ। ସରକାରଙ୍କୁ ଘେରିବାକୁ ବିଜେଡିର ରଣନୀତି। ଗୃହ ବାହାରେ ବିରୋଧ କରିବେ ନିଲମ୍ବିତ କଂଗ୍ରେସ ବିଧାୟକ। ରାଉରକେଲାରେ ଗୁଳିକାଣ୍ଡ, ଦୁଇ ଗୋଷ୍ଠୀ ମଧ୍ୟରେ ବଚସା, ଫୁଟିଲା ଦୁଇ ରାଉଣ୍ଡ ଗୁଳି। ଆରଏସ୍ପି ସ୍ଲାଗ ଗେଟ୍ ନିକଟରେ ଘଟଣା। ଅଳ୍ପକେ ବର୍ତ୍ତିଗଲେ ଯୁବକ, ଜଣେ ଅଟକ, ତଦନ୍ତ କରୁଛି ରଘୁନାଥପାଲି ଥାନା ପୋଲିସ। ରୋଗୀ ଛାଡ଼ି ଫେରୁଥିବା ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ଉଦଳା ସୋନ ନଦୀ ପୋଲ ଉପରୁ ଖସିବା ବେଳେ ଗଛରେ ବାଡ଼ି ହୋଇ ଝୁଲି ରହିଲା। ଅଳ୍ପକେ ବର୍ତ୍ତିଲେ ଆମ୍ବୁଲାନ୍ସରେ ଥିବା ଡ୍ରାଇଭର, ହେଲ୍ପର ଏବଂ ଫାର୍ମାସିଷ୍ଟ। ସମ୍ବଲପୁର ମଣାପୁରମ ସୁନା ଲୁଟ୍ ଘଟଣା, ପଶ୍ଚିମବଙ୍ଗରୁ ମାଷ୍ଟରମାଇଣ୍ଡକୁ ଆଣିଲା ଅଇଁଠାପାଲି ପୋଲିସ। ଆଜି ଏସ୍ଡିଜେଏମ୍ କୋର୍ଟରେ ହାଜର। 15 ଦିନିଆ ରିମାଣ୍ଡରେ ଆଣିବାକୁ ପୋଲିସ କରିବ ଆବେଦନ। ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ାରୁ ଗୋରୁ ଗାଡ଼ି ଜବତ। ଗୋ ସେବକଙ୍କୁ ଦେଖି ରାସ୍ତା ମଝିରେ ଗାଡ଼ି ଛାଡ଼ି ଚମ୍ପଟ ମାରିଲେ ଗୋରୁ ଚାଲାଣକାରୀ। ପିକଅପ୍ ଭ୍ୟାନ୍ ଭିତରୁ 13ରୁ ଅଧିକ ଗୋରୁ ଉଦ୍ଧାର। ଆସନ୍ତା 3 ଦିନ ନିଆଁ ବର୍ଷା। ଆଜି 42, ଆସନ୍ତାକାଲି ଛୁଇଁବ 43 ଡିଗ୍ରୀ। ଗତକାଲି 8 ସହର ଡେଇଁଥିଲା 40 ଡିଗ୍ରୀ। ଝାରସୁଗୁଡ଼ା ପାର କରିଥିଲା 41। ଏପ୍ରିଲ 9 ତାରିଖ ଯାଏଁ ଗ୍ରୀଷ୍ମ ପ୍ରବାହରୁ ନିସ୍ତାର ନାହିଁ। ଆସିଲା ହୁରୁନ ଧନୀ ତାଲିକା। ମୁକେଶ ଅମ୍ବାନୀ ଦେଶର ସବୁଠୁ ଧନୀ, ନେଟ୍ ସମ୍ପତ୍ତି 8,60,000 କୋଟି। ଦ୍ୱିତୀୟ ସ୍ଥାନରେ ଗୌତମ ଅଦାନୀ, ପ୍ରଥମ ଟପ୍ 10ରେ ରୋଶନୀ ନାଦାର।